ନମସ୍କାର। ଆଜି ଆମର ଗଜପତି ଜିଲ୍ଲାରେ ଆହୁରି ନୂଆ 57 number of positive corona positive cases ଆସିଛି। ଆଉ ତନ୍ମଧ୍ୟରୁ 52 ଜଣଙ୍କର ଆମର ସେମାନେ ଭେରିୟସ୍ ଟିଏମ୍ସିରେ ଆମର ଥିଲେ ଆଉ ତାଙ୍କୁ ପଜିଟିଭ୍ ଆସିଲା ପରେ ସିଫ୍ଟ କରିଦିଆହେଇଛି। ଦୁଇଟା କେସ୍ ଆମର ଆକ୍ଟିଭ୍ ସର୍ଭିଲାନ୍ସ ଆମର ଫିଲ୍ଡରୁ ILI ଏବଂ ସାରି କେସ୍ ଯେଉଁଟା ଆମର ସର୍ଭିଲାନ୍ସ ଚାଲିଛି, ସେଇଥିରେ ଦୁଇଟା କେସ୍ ଆସିଛି ଏବଂ ତାଙ୍କୁ ମଧ୍ୟ ଆମେ କୋଭିଡ଼ ହସ୍ପିଟାଲକୁ ସିଫ୍ଟ କରିଦେଇଛୁ। ଆଉ ସେଇ ଯେଉଁ ଗାଁରେ ଏଇଟା ଆସିଲା କେସ୍, ସେଇଥିରେ ବର୍ତ୍ତମାନ ଆମର ଏବେ ଅନ୍ୟାନ୍ୟ କଣ୍ଟାକ୍ଟ ଟ୍ରେସିଂ ଜରିଆରେ ଯେଉଁ ଆମର ଲିଷ୍ଟ ତିଆରି କରାହେଇଛି, ତାକୁ ଧରିକି ବର୍ତ୍ତମାନ ଆକ୍ଟିଭ ସର୍ଭିଲାନ୍ସ ସେଠି କରାଯାଉଛି ଏବଂ ଟୁ the ଏକ୍ସଟେଣ୍ଟ ଯେତେ ଦରକାର ହେବ ସେତିକି କଣ୍ଟେନମେଣ୍ଟ ସେଠି ମଧ୍ୟ କରାଯିବ। ଆଉ ଆମର ଟୋଟାଲ ଏମିତି ଯେଉଁ ଆସିଲା କେସେସ୍, ସେଇଥିରେ ତିନି ଜଣ ଆମର କୋଭିଡ଼ ୱାରିୟର ମଧ୍ୟ ଅଛନ୍ତି। ଆଉ ଟୋଟାଲ କେସେସ୍ ଆମର ଜିଲ୍ଲାରେ ପହଞ୍ଚିଲା 163। ତନ୍ମଧ୍ୟରୁ ଡିସଚାର୍ଜ ଆମର 72 ହେଇସାରିଲେଣି ଏବଂ ହସ୍ପିଟାଲରେ 91 ଜଣ ଅଛନ୍ତି। ଆଉ ସମସ୍ତଙ୍କର ଅବସ୍ଥା ଠିକ୍ ଅଛି ଏବଂ ଟ୍ରିଟମେଣ୍ଟ ଏଜ୍ ପର୍ ପ୍ରୋଟୋକଲ୍ ଚାଲିଛି। Thank you.